ବାପା ମରିଗଲା, ମା ମରିଗଲା, ଭାଇ ଥିଲା ଭାଇ ମଧ୍ୟ ମରିଗଲା। ତିନି ଜଣ ଯାକ ମରିବା ପରେ କୋଉ ପ୍ରକାର ହୃଦୟ ବେଦନା ଆପଣମାନେ ଚିନ୍ତା କରନ୍ତୁ। ସେ ଝିଅଟିର କେହି ମଧ୍ୟ ନାହାନ୍ତି। ଗାଁର କିଛି ଭଦ୍ର ବ୍ୟକ୍ତି ଗଲେ, ସେ ଝିଅଟିକୁ ଧରିକିରି ମଶାଣି ଭୂମିକୁ ଆସିଲେ। କାନ୍ଦି କାନ୍ଦି ଝିଅ ଆସିଲା ମା। କାନ୍ଦି କାନ୍ଦି ଝିଅ ଆସିଲା ଶ୍ମଶାନରେ ଭୂମିର ତିନି ପାଶେ କହନ୍ତି କାନ୍ଦଇ ବାରମ୍ବାର। ଗଲା ମା, ତିନିଟା ଶବକୁ ଦେଖିଦେଲା ଝିଅ, କାନ୍ଦି କାନ୍ଦି ପହଞ୍ଚିଗଲା ବାପା ମା ଭାଇ ପାଖରେ। ଦେଖିଦେଲା ବାପାଙ୍କ ଜୁଇ ଝଗଡ଼ା ହୋଇଛି ନା। ବାପାଙ୍କ ଶବ ନିକଟକୁ ଗଲା ମା ଝିଅ। ବାପାକୁ କଣ କହିଲା ଜାଣିଛ? ଆପଣମାନେ ଶୁଣିଲେ ସ୍ତବ୍ଧ ହେଇଯିବେ। ଏ ଝିଅଟି ଗଲା, ବାପାକୁ କଣ କହିଲା? ଇଏ ମୋ ବାପା ହେ, ଏ ମୋ ବାପା, ଏ ବାପା ହୋଇଥିଲ ମୋର ଘଇତା ହେଲ। ଇଏ ବାପା ହୋଇଥିଲ ମୋ ଘଇତା ହେଲ ହେ, ମୋ ଘଇତା ହେଲ, ମୋ ଶ୍ୱଶୁର ହେଲା ବେଳକୁ ମରିଗଲ। ବାପା ହେ, ଶ୍ୱଶୁର ହେଲା ବେଳକୁ ମରିଗଲ। ବାପା ହୋଇକରି ମୋର ଘଇତା ହେଲ, ମୋ ଶ୍ୱଶୁର ହେଲା ବେଳକୁ ମରିଗଲ। ମରିଗଲ ମରିଗଲ ବାପା ହେବ, ତୁମେ ବାପା ହେବ, ତୁମେ ମରିକି କରିଗଲ। ଲକ୍ଷ୍ୟ କରନ୍ତୁ, ମୋର ବାୟାଟା ଆଜ୍ଞା କିଛି ଜାଣିନି, ତାକୁ ରାଗନ୍ତୁନି। ବାୟା ଲୋକ କଥା ପଡ଼ିଲେ ହବ କି ରଜା ହେଇକିରି?
ସେ ମୋଡ଼ା ଦେଖି ଦେଇଛି। ଆଉ କହୁନ, ମତେ ମାଣ୍ଡ ମାରୁଛୁ।
ହଉ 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 ବାୟା, ତୁ ସିଆଡ଼େ କାହିଁକି କର। ସେ ବାୟାଟା ଆଜ୍ଞା, ତା କଥା ଧରନ୍ତୁନି ହେଲା। ଉପସ୍ଥିତ ମୋର ପଣ୍ଡିତ ସମାଜ, କାନ୍ଦି କାନ୍ଦି ଝିଅ ଗଲା ବାପାଙ୍କ ଶବ ନିକଟକୁ, ଧରିଲା ହସ୍ତରେ ମୁଖାଗ୍ନି। ଝିଅଟି କହିଲା ବାପାଙ୍କୁ, ବାପା ହେ, ବାପା ହେଇଥିଲ ମୋ ଘଇତା ହେଲ ବୋଲି କହୁଛି। ଲଜ୍ଜା ଲାଗୁନି? ବାପାକୁ ଘଇତା କରିବ କି? ପୁଣି ବାପାକୁ କଣ କହିଲା ଝିଅ? ମୋ ଶ୍ୱଶୁର ହେଲ। ବାପାକୁ କଲା ଘଇତା, ଆଉ ଥରେ ବାପାକୁ କହିଲା ଶ୍ୱଶୁର। ଏମିତି ପୋଡା ମୁହଁ ମାନଙ୍କୁ କଣ କରିବା କଥା ଆଜ୍ଞା, ଆପଣ ଚିନ୍ତା କରନ୍ତୁ।
ମୁଁ ଚଲେଇଛି, ମୋର କି କହିବା।
ମୁଖାଗ୍ନି ଦେଲା, ଜୁଇ ମାତ୍ର ଜଳି ଉଠିଲା। କାନ୍ଦି କାନ୍ଦି ଝିଅ ଯାଇ ପହଞ୍ଚିଲା ମାଙ୍କ ଶବ ନିକଟରେ। ମାଙ୍କୁ କଣ କହିଲା? ମୋ ମା ଲୋ, ଏ ମୋ ମା, ବୋଲ, ଏ ମା ହୋଇଥିଲୁ ସଉତୁଣି ହେଲୁ, ତୁ ମା ହୋଇଥିଲୁ ସଉତୁଣି ହେଲୁ, ସଉତୁଣି ହେଲୁ, ମୋ ଶାଶୁ ହେଲା ତୁ ମା ମରି ତୁ ଗଲୁ। ମା ହୋଇ କରି ସଉତୁଣି ହେଲୁ, ଶାଶୁ ହେଲା ବେଳକୁ ମା ମରି ତୁ ଗଲୁ। ମରିକିରା କରିଗଲୁ ତୁ ମା, ତୁ ମା, ତୁ ମରିକିରା କରିଗଲୁ।
ହଉ, ବସ।
ମଙ୍କା ଛାଡ଼ିବାର ଛାଡ଼ିଦେଇ।
ଉପସ୍ଥିତ ମୋର ପଣ୍ଡିତ ସମାଜ, ଝିଅଟି ଗଲା, ମାକୁ କହିଲା, ମା ଲୋ, ତୁ ମା ହେଇଥିଲୁ ହେଇଥିଲୁ ଯେ ମୋ ସଉତୁଣୀ ହେଇଗଲୁ ଲୋ ମା। ମା ହେଇକିରି ସଉତୁଣୀ ହେଲୁ, ଶାଶୁ ହେଲା ବେଳକୁ ମା ମରିଗଲୁ। ମରିଲୁ ଯେ ଭଲ କଲୁ ମା, ବିଧାତା ତତେ ମାରିଦେଲା। ମୁଁ ପୋଡ଼ା ମୁହିଁ ନ ମଲି କାହିଁକି? ମତେ କାହିଁକି ବିଧାତା ମାରିଲାନି? ମୁଖାଗ୍ନି ଦେଲା, ଜୁଇ ଜଳି ଉଠିଲା। ତାପରେ ଝିଅଟି ଯାଇ ପହଞ୍ଚିଲା।
ଲୋକମାନେ ନାହିଁ କରୁଛନ୍ତି, ଇଏ ମୋ
ଝିଅଟି ପହଞ୍ଚିଲା ଭାଇଙ୍କ ନିକଟରେ ଆଜ୍ଞା। ଭାଇଙ୍କ ଶବ ଦେଖିଦେଲା, ଜୁଇ ଯୋଗାଡ଼ ହୋଇଛି, ମୁଖାଗ୍ନି ଧରିଲା ହସ୍ତରେ। ଭାଇକି କଣ କହିଲା?
କଣ କହିଲା?
ମୋ ପୁଅରେ, ଏ ମୋ ପୁଅ, ଆରେ ପୁଅ ହୋଇଥିଲୁ ରେ ମୋର ଭାଇ ହୋଇଲୁ, ତୁ ପୁଅ ହୋଇଥିଲୁ ମୋ ଭାଇ ହୋଇଲୁ ରେ, ମୋ ଭାଇ ହୋଇଲୁ, ମୋ ଭଇତା ହେଲା ରେ ତୁ ମାରି ଗଲୁ। ପୁଅ ହୋଇ କରି ମୋ ଭାଇ ହୋଇଲୁ, ମୋ ଭଇତା ହେଲା ବେଳକୁ ମରି ତୁ ଗଲୁ। ମରିକି ଯା କରିଗଲୁ ତୁ ପୁଅରେ ମୋର, ତୁ ପୁଅରେ ମୋର, ତୁ ମରିକି ଯା କରିଗଲୁ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଝିଅଟି କହିଲା, ପୁଅକୁ କହିଲା ଭାଇ, ପୁଣି ପୁଅକୁ କହିଲା ଘଇତା। ଏ ଲଜ୍ଜା ଲାଗୁନି ହେ ପୋଡ଼ା ମୁହିଁ ପିଲାକୁ? ଯିଏ ବାପାକୁ ଘଇତା ବୋଲି କହିବ, ଯିଏ ବାପାକୁ ଶ୍ୱଶୁର ବୋଲି କହିବ, ଏମିତି ଝିଅମାନଙ୍କୁ ଜିଅନ୍ତା ପୋଡ଼ିକିରି ମାରିଦେବା କଥା ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆପଣ 5 ଲୋକ ଆଜ୍ଞା।
ହଉ, ଉପସ୍ଥିତ ମୋର ପଣ୍ଡିତ ସମାଜ, ଯିଏ ଆମକୁ ବହୁତ ଦୂରରୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ଆଣିଥିଲେ, ତାଙ୍କ ନାଁଟା ଟିକେ ଶୁଭ ନାମଟା ଜାଣିଥିଲେ ଭଲ ଦିନ। ମୁଁ ପଣ୍ଡା ବାବୁ, ଅନିଲ କୁମାର ପଣ୍ଡା, ଜାତିରେ ଜଣେ ବ୍ରାହ୍ମଣ, 32 ବର୍ଷ ବୟସ୍କ ଗୋଟେ ଯୁବକ। ଫୋନରେ ଯୋଗାଯୋଗ କରି ଫୋନ ମାଧ୍ୟମରେ କଥାବାର୍ତ୍ତା ହୋଇ ଆପଣମାନଙ୍କ ଗ୍ରାମକୁ ଆମକୁ ସେ ଆଣିଛନ୍ତି। ସେ ଆମକୁ ଦେଖିନାହାନ୍ତି କି ଆମେ ତାଙ୍କୁ ଦେଖିନୁ। ଫୋନ ମାଧ୍ୟମରେ କଥା ହେଲା, ଫୋନରେ ଏକା ପଇସା ପଠା ହେଇଗଲା, ଆମେ ଆପଣମାନଙ୍କ ନିକଟକୁ ପହଞ୍ଚିଗଲୁ। ସିଏ ଗୋଟେ କଳାପ୍ରେମୀ, କଳାକାରକୁ କଳାକାରମାନଙ୍କର ମନକୁ କିଣିବା ଉଦ୍ଦେଶ୍ୟରେ ପ୍ରତ୍ୟେକ କଳାକାର ବନ୍ଧୁମାନଙ୍କୁ, ଏ ଯୋଉ 5 ଜଣ କଳାକାର ଏଠି ଅଛନ୍ତି, 50 50 250 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ପ୍ରଭୁ ଜଗତନାଥ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ଜଗନ୍ନାଥ ବ୍ରାହ୍ମଣମାନଙ୍କୁ ବର୍ତ୍ତମାନ ଯୋଉ ବିପତ୍ତି ପଡ଼ିଛି, ବ୍ରାହ୍ମଣମାନଙ୍କୁ ଉଦ୍ଧାର କରିବେ ବୋଲି ଜଗନ୍ନାଥଙ୍କ ନିକଟରେ ଏତିକି ମୋର ନିବେଦନ। ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ବ୍ରାହ୍ମଣକୁ ବିପତ୍ତି ପଡ଼ିଲେ ସୃଷ୍ଟି ପ୍ରଳୟ ହୋଇଯାଏ। ଯେତେବେଳେ ବ୍ରାହ୍ମଣକୁ ବିପତ୍ତି ପଡ଼େ, ଆପଣମାନେ ଜାଣି ରଖନ୍ତୁ, କି ହାସ୍ୟରେ ନିଅନ୍ତୁନି, ପୁରାଣ ଆପଣ ଦେଖନ୍ତୁ, ଯେକୌଣସି ପୁରାଣ ପଢନ୍ତୁ, ଅଷ୍ଟାଦଶ ପୁରାଣ ପଢନ୍ତୁ, ରାମାୟଣ ପଢନ୍ତୁ, ମହାଭାରତ ପଢନ୍ତୁ, ବ୍ରାହ୍ମଣ ମାନଙ୍କୁ ବିପତ୍ତି ପଡ଼ିଲେ ଭଗବାନ ମର୍ତ୍ତ୍ୟକୁ ଆଗମନ କରନ୍ତି, ସୃଷ୍ଟି ବିନାଶ ହୋଇଯାଏ। ସମସ୍ତଙ୍କୁ ଗୋଡ଼େ ଗୋଡ଼େ ଭଗବାନ ବିନାଶ କରନ୍ତି, କେବଳ ବ୍ରାହ୍ମଣ ମାନଙ୍କୁ ବିପତ୍ତି ପଡ଼ିଲେ। ସେ ଜଣେ ବ୍ରାହ୍ମଣ, ଏତେ ବଡ଼ ଗ୍ରାମରେ ପ୍ରାୟ 20 ଘର ଖଣ୍ଡେ ବ୍ରାହ୍ମଣ ଅଛନ୍ତି। ସମସ୍ତ ବ୍ରାହ୍ମଣ ପରିବାରକୁ ଏବଂ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯୋଉ ତିନି ଜାତିର ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏତିକି ମାତ୍ର ଭଗବାନଙ୍କ ନିକଟରେ ନିବେଦନ।
ହଉ, ହେଲେ ମଣିମା, ଏତେ ସୁନ୍ଦର ବାୟାକୁ ଦେଇନାହାନ୍ତି, କ୍ଷମା କରିବେ ଆଜ୍ଞା। ବାୟାକୁ ଛାଡ଼ିକିରି ଆଉ ସମସ୍ତଙ୍କୁ ଦେଇଛନ୍ତି। ହେଲେ ମଣିମା, ଏତେ ସୁନ୍ଦର କଥାଟା କହିଲି, ଏତେ ସୁନ୍ଦର କଥାଟା କହିଲି ନା, ତମ ବାପା ତମ ଘଇତା, ତମ ବାପା ତମ ଶ୍ୱଶୁର।
ପଇସା ଚଢ଼ାଇ।
ହଉ, ପିଣ୍ଡି କଣ୍ଟାଟା ଦଉନ ରେ, ପିଣ୍ଡି କଣ୍ଟା ଗୋଟେ କହିକି ରଖିଛୁ। ହଁ, ତୋର ନେ ଭାଇ, ତୁ ପ୍ରାଇଜ, ସେ ତ ପ୍ରାଇଜ ମାରିଲୁନି, ସେ ଦେଖି ତ ଦିଆ ହେଲା ଏଇଟା।
ତମେ ହେଲେ ଅର୍ଜୁନ, ଆଉ ତାକୁ ମାରୁନ।
ତାକୁ ମୋର ମାରିଦଉ।
ହଉ ଏମା, ଏ ଯଦି ତୁମ ନାମଟା କହିଦବ, ଅତି ସୁନ୍ଦର ବିଷୟବସ୍ତୁରେ କହିବି ମା, ତମ ବାପା ତମ ଘଇତା ହବ, ତମ ବାପା ତମ ଶ୍ୱଶୁର ହବ।
ପ୍ରତିହାର।
ଏଇ କଥା ଯଦି ଶୁଣିବାକୁ ଇଚ୍ଛା ଅଛି, କିଛି ନାହିଁ, ତମ ନାଁଟା ଖାଲି ଟିକେ ମତେ କହିଦିଅ।
ପ୍ରତିହାର।
ହଁ।
ଆରେ, ତୁମକୁ ନାଇଁ, ତାଙ୍କୁ କୁହାଯିବ।
ଏତେ ସୁନ୍ଦର କଥାଟା କହିଲି, ମତେ କହିବନି?
ନାହିଁ।
କହିବନି? କହିବ କାହାକୁ?
ଅର୍ଜୁନକୁ।
ଆଜ୍ଞା, ଏଟାକୁ ଦୈବୀ ଛାଡ଼ିଲାଣି ଆଜ୍ଞା, ଆକୁ ଦୈବୀ ଛାଡ଼ିଲାଣି। କେତେ ପ୍ରକାର କହୁଛି, ନାମକ୍ରମ କହିଦିଅ ବୋଲି, ନାମକ୍ରମ କହୁନି ଆଜ୍ଞା।
ତାହେଲେ ତୁମେ ଭୁଟି ଯାଅ, ମୁଁ ବୁଝି
ମୁଁ ଯାଉଛି, ଆପଣ ନିଜେ ଯାଆନ୍ତୁ।
ବାନ୍ଧବ ଧରୁ ଗଇ ବାସନି ହସ ପ୍ରଧାନ ରଖିଛି ହେ, ବାନ୍ଧବ ଧରୁ ଗଇ ବାସନି ହସ ପ୍ରଧାନ ରଖିଛି ହେ, ମାୟା।
ଓହୋ, ମତେ କଣ ରଖୁଛନ୍ତି କି ରେ ଭାଇ? ଆଉ ମତେ ଘାଣ୍ଟି ସନ୍ତୁଳି ଖାଇଦେଲେଣି।
ଖାଇଦିଅ, ତାର ସବୁ ଖାଇଦିଅ।
ହଁ।
ପିଲା ଏଠି ନାଇଁ, ଖାଲି ରାନ୍ଧିଲା।
ହଁ, ପିଲା ସେଠି ରହିବା ଜାଗାଟା।
ଏଠି ରହିବ କି ପିଲା? ଏଠି ରହିବ।
ଆଜ୍ଞା।
ଏଠାରୁ
ମୋର ପରାକ୍ରମ ଜାଣି ନାହିଁ। ଅଜାଣେ।
ସିଏ କୁଆଡୁ ଜାଣିବ ତୋ ପରାକ୍ରମ? ତୋ ଭାଇ କଣ ଜାଣିବ ନା?
ଦଧି ନଷ୍ଟ ବାଡ଼ିବି ଭଲରେ ଜାଣିଥାବ।
ହଁ।
ଅଜାଣେ ଅଜାଣ ମୋର ପରାକ୍ରମ ପୃଥିବୀ ସାଗର ହୋଇନାରୀ ମମ। ଅଜାଣେ ଅଜାଣ ମୋର ପରାକ୍ରମ ପୃଥିବୀ ସାଗର ହୋଇନାରୀ ମମ। ସିଆଡ଼େ ଯାଉନ ଲୋକ ମଇଁଷି ଚିହ୍ନ ସେ ସବୁ।
ଦ୍ୱାରକ୍ଷକ।
ଦ୍ୱାରକ୍ଷକ, ତମ ଘର ରକ୍ଷକ ବୋଲି ଡାକୁନା ଆଉ।
ଶୁଣ ତୁମ୍ଭେ ମୋହରି ବଚନ।
ଆଚ୍ଛା।
ସିଦ୍ଧାନ୍ତ ରାଜାଙ୍କୁ ଧରି କର ହେ ବନ୍ଧନ। ବନ୍ଧନ କରିବେ ପାର୍ଶ୍ୱରେ ଜଗିଥିବ। ଏ ନିଶି ପାଇଲା ପର୍ଯ୍ୟନ୍ତ କଦାପି ନ ଛାଡ଼ିବ। ଏ ଗ୍ରାମର ଦେବୀ ନିକଟରେ ଲକ୍ଷ୍ମୀକୁ ବଳି ଦିଆଯିବ।
କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନ ଘରେ ପାୟ ପାୟ।
ତମ ଘରେ ଅର୍ଜୁନ ପଇବ ପଇବ।
ଆମ ଘରେ ବୋଉ ଗିଲେ ଚାପକେଇଦେବି।
ଆମ ଘରୁ ଫୁସି ଫୁସି ଦେବି।
ଏ ମାରେ ବୀରବର କଣ କହିଲେ ବୁଝିଲ? ତୁମେ ତୁମ ନାମ ଗ୍ରାମ କହିବ ନା ବନ୍ଧନ ହେବ କହିଲ ମା? ହଁ।
ମତେ ବନ୍ଧନ କଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ସୁଦ୍ଧା ହଁ ହଁ ତାହେଲେ ବନ୍ଧନ ହେବ?
ହଁ ଦୂତ।
ବିଧାତା, ମହାପ୍ରଭୁ, ଇଏ ରାତ୍ରାର୍ଦ୍ଧ ସମୟରେ ଅବଳାଟିକୁ ବନ୍ଧନ କରିବେ ନା?
ଅତି ଶୀଘ୍ର ବାନ୍ଧ।
ନାରୀ ଜାତି, ସେ ଜଣେ ନାରୀ ଆଜ୍ଞା। ଏ ମା, ମୋ କଥାକୁ ଭ୍ରୂକ୍ଷେପ ନ କରି ରାତ୍ରାର୍ଦ୍ଧ ସମୟରେ ଗୋଟେ ପରପୁରୁଷ ନିକଟକୁ ଆସିଲ, ପଚାରିଲେ ନାମ ଗ୍ରାମ କହୁନ। ଏ ମା, କହିବନି? ବନ୍ଧନ ହେ ବୁଲାବରି ନାମ ନ କହିଲୁ ହରି, ବନ୍ଧନ ହେ ବୁଲାବରି। କେତେ ପ୍ରକାର କହିବେ ନାମ ଗ୍ରାମ କହିଦିଅ ବୋଲି ନା, ବାରମ୍ବାର କହିଲି ନାମ ଗ୍ରାମ କହିଦିଅ ବୋଲି। ପର କଥାରେ ପଡ଼ି ପର ବୁଦ୍ଧିରେ ପରିଚାଳିତ ହୋଇ ରାତ୍ରାର୍ଦ୍ଧ ସମୟରେ ଆସିଛ ବିବାହିତ ପତ୍ନୀଟିଏ ଗୋଟେ ପରପୁରୁଷ ନିକଟକୁ। ପଚାରିଲେ ନାମ ଗ୍ରାମ କହିଲ। ପରବୁଦ୍ଧିରେ କୁକୁର ଝିଅ। ପର କଥା ଶୁଣନ୍ତି ଯୋଉମାନେ, ତାକୁ କୁକୁର ସଦୃଶ ତୁଳନା କରନ୍ତି। ନିଜ ବୁଦ୍ଧିରେ ପୁରା ଠାକୁର ମା। କି ଜଣେ କହିଦେଲା ବୋଲି ରାତ୍ରାର୍ଦ୍ଧ ସମୟରେ ତମେ ପରପୁରୁଷ ନିକଟକୁ ଆସିଛ। ଏ ମା, ଆହା, ତୁ ହେଲୁ ପର ଆୟତ ସ୍ୱାଧୀନ କଲୁ।
ଏଥିରେ ମୋହର କିଛି ଦୋଷ ନାହିଁ ମା। ମୁଁ ଜାଣୁଛି ରାତ୍ର ସମୟରେ ଗୋଟେ ନାରୀକୁ ବନ୍ଧନ କରିବା ମହାପାପ। ମୁଁ ଜାଣୁଛି। ଜାଣିଥିଲେ ଭୀଷ୍ମ, ଜାଣିଥିଲେ ଦ୍ରୋଣ, ଦୁର୍ଯ୍ୟୋଧନ ଅନ୍ୟାୟ କରୁଛି। ଯେତେବେଳେ ଭୀଷ୍ମଙ୍କୁ ପଚରାଗଲା, ତୁମେ ତ ଜାଣିଛ ଦୁର୍ଯ୍ୟୋଧନ ଅନ୍ୟାୟ କରୁଛି, ତୁମେ ତାକୁ କାହିଁକି ସାହାଯ୍ୟ କରୁଛ? କଣ କହିଲେ ସେତେବେଳେ ଭୀଷ୍ମ ପିତାମହ? କହିଲେ, ମୁଁ ପରାନ୍ନ ଭୋଗୀ। ପରର ଅନ୍ନ ଯୋଉମାନେ ଭକ୍ଷଣ କରନ୍ତି, ଯାହାର ଦାନା ଖାଇବ ଆଜ୍ଞା, ତାର ଗୁଣ ଗାଇବା ହେଲା ଶାସ୍ତ୍ର ଧର୍ମ। ଭୀଷ୍ମ ମଧ୍ୟ କହିଲେ, ମୁଁ ପରାନ୍ନ ଭୋଗୀ, ମୁଁ ପରର ଅନ୍ନ ଭକ୍ଷଣ କରୁଛି, ମୋ ରାଜପଦ ମୋ ପାଖରେ ଆଉ ନାହିଁ। ବର୍ତ୍ତମାନ ରାଜା ହଉଛନ୍ତି ଦୁର୍ଯ୍ୟୋଧନ। ସେ ଯାହା କହିବେ ମୁଁ ତାହା ଆଜ୍ଞା ପ୍ରତିପାଳନ କରିବି। ମୁଁ ଜାଣୁଛି ମୁଁ ଅନ୍ୟାୟ କରୁଛି, କିନ୍ତୁ ମୁଁ ଦାନା ପାଣି ଖାଉଛି ଅର୍ଜୁନଙ୍କ ଦ୍ୱାରେ, ଅର୍ଜୁନଙ୍କ ଦ୍ୱାରେ ମୁଁ ଚାକର କାମ କରୁଛି, ତେଣୁକରି ମୁଁ ବନ୍ଧନ କରିବାକୁ ବାଧ୍ୟ। ଦେଖ ମା ତୁମ ହସ୍ତ, ବିଧାତା ତ ସହିବନି ମା, ଦେଖ ତୁମ ହସ୍ତ। କୁସୁମ ପରିଯିବ ରେ ଦୈବ। ହଇରେ ପେଟ ହତୁଆର ପୁଅ, ହଇରେ, ହଇରେ।
ଛାତିରୁ କଲିଜା ଯେବେ ଅଲଗା ହବ, କେମିତି ସହିବ କହ ସହିବ? ଆଖି ହବ ଛଳ ଛଳ, ଲୁହ ବୋହିବ, ମନ ହବ କଲବଲ, ବୋଲ ମରିବ। ବଞ୍ଚିବାକୁ ହବ ତୋତେ ଆଖି ଲୁହ ଠବି, କାହିଁକି କାନ୍ଦୁଛୁ? ମୁଁ ହଉଛି, କାହିଁକି କାନ୍ଦୁଛୁ? ମୁଁ ହଉଛି।
ଲୁଚି ଲୁଚି କାନ୍ଦିବ, ନିଶ୍ଚୟ କାନ୍ଦିବ।
ଛାତିରୁ କଲିଜା ଯେବେ ଅଲଗା ହବ, କେମିତି ସହିବ, କହ ସହିବ?
।
କାନ୍ଦନା, କାନ୍ଦନା ଲୋ ଝିଅ, ଉସୁରୁ ପଡ଼ିଯିବରେ ବିଧାତା। ବିଧାତାରେ, ଏ ରାତ୍ର ସମୟରେ ଗୋଟେ ନାରୀକୁ ବନ୍ଧନ ଅବସ୍ଥାରେ ରଖି କି ସୁଖ ପାଉଛୁ ରେ ଦୈବ?
ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ସେ ସ୍ନେହ ବନ୍ଧନ? ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ।
ନାନା କହିଲେ।
ମହାପ୍ରଭୁ।
ହଁ।